ଆଜି ଶନିବାର ଦିନ ଅପରାହ୍ନ 4ଟାରେ ଭଟଲି ତହସିଲ ଅଫିସକୁ ଆସିଥିବା ଭଟଲି ବ୍ଲକର ବିଭିନ୍ନ ଗ୍ରାମରୁ ଚାଷୀଙ୍କୁ ଭେଟି ଆଲୋଚନା କଲେ ଭଟଲି ଗୋଷ୍ଠୀ କୃଷି ଅଧିକାରୀ ରାଜୀବଲୋଚନ ମିଶ୍ର। ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ ଅମଳ ପରବର୍ତ୍ତୀ ଅବସ୍ଥାରେ ବିଲରେ ପଡ଼ିଥିବା ଧାନ କ୍ଷତିଗ୍ରସ୍ତ ହେବା ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଅନ୍ତର୍ଭୁକ୍ତ ଚାଷୀ ଯେଉଁମାନେ କମ୍ପାନୀର ଟୋଲ୍ ଫ୍ରି ନମ୍ବର କିମ୍ବା ଫସଲ ବୀମା ଆପ୍ ମାଧ୍ୟମରେ କ୍ଷୟକ୍ଷତି ସମ୍ପର୍କିତ ଅଭିଯୋଗ ପଞ୍ଜୀକୃତ କରିପାରିନାହାନ୍ତି, ସେହି ଚାଷୀମାନେ ଆଜି ତହସିଲ ଅଫିସରେ ପହଞ୍ଚି ନିର୍ଦ୍ଦିଷ୍ଟ ଫର୍ମ ପୂରଣ କରି ଆବଶ୍ୟକୀୟ କାଗଜପତ୍ର ସହ କ୍ଷୟକ୍ଷତି ସୂଚନା ଜମା କରିବା ପ୍ରକ୍ରିୟା ଜାରି ରଖିଥିଲେ। ଏହାକୁ ଭଟଲି ତହସିଲଦାର ଜି ରଶ୍ମିରେଖା ଏବଂ ଭଟଲି ଗୋଷ୍ଠୀ କୃଷି ଅଧିକାରୀ ରାଜୀବ ଲୋଚନ ମିଶ୍ର ଉପସ୍ଥିତ ରହି ଚାଷୀମାନଙ୍କ ସହ ଆଲୋଚନା କରିବା ସହିତ ତାଙ୍କର ସୁବିଧା ଅସୁବିଧା ଉପରେ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ବିଟିଏମ୍ ଗୁରୁପ୍ରସାଦ ନାୟକ, କେଦାରାନନ୍ଦ ପ୍ରଧାନ, ଡିଇଓ ବିଷ୍ଣୁ ରଥ, ସେକ୍ସନ ଅଫିସର କାନ୍ତିଶ୍ୱରୀ ଭୋଇ, ତନୁଜା ମହାନନ୍ଦ, ଶିଶିର ପାଣିଗ୍ରାହୀ, ଜିତେନ ସାହୁ, ଦେବଦତ୍ତ ଭୋଇଙ୍କ ସମେତ କୃଷି ବିଭାଗ ଓ ରାଜସ୍ୱ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଯେଉଁ ଚାଷୀମାନେ ଫସଲ ବୀମା ଅନ୍ତର୍ଭୁକ୍ତ ଏବଂ ଯାହାର ଧାନ ଅମଳ ପରବର୍ତ୍ତୀ ଅବସ୍ଥାରେ ବିଲରେ ପଡ଼ି କ୍ଷତି ହୋଇଛି, ସେମାନେ ବୀମା କମ୍ପାନୀକୁ ସୂଚନା ଦେବା ପାଇଁ ଅନୁରୋଧ କରାଯାଇଥିଲା।